ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏବେ ଟାଇମ୍ ହେଇଗଲାଣି 11ଟା। ତ 11ଟା ବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକି ନା ଆମେ ଯାଉଛୁ ଆଜି ଘୋଷ୍ଟ, ଯେଉଁ ଗୋଟେ ହଣ୍ଟେଡ଼ ଜାଗାକୁ। ତ ସେଇ ଜାଗାରେ ଆଜି ସୁଟ୍ ହେବ ନାଇଟ୍ରେ। ତ ଆପଣମାନେ ନିଶ୍ଚିନ୍ତ ଦେଖିବେ ସେଇ ଭିଡ଼ିଓଟା। ତ ଆମ ଗାଡ଼ି ଫାଡ଼ି ସବୁ ରେଡ଼ି ହେଇଗଲାଣି। ଭାଇ ସେଠି ଗାଡ଼ି ଫାଡ଼ି ବୁଲେଇକି ପୁରା ରେଡ଼ି। ତ ଆମେ ଯାଉଛୁ ଡାଇରେକ୍ଟ, ଡେରି ନ କରିକି। କ'ଣ କହୁଛ, କ'ଣ କହୁଛ?
ରେଡି ରେଡି।
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ।
ତ ଆମ ସୂର୍ଯ୍ୟ ଭାଇ। ତ ଚାଲ ଚାଲ ଚାଲ। ପ୍ରେମ ଭାଇ ଆଗରେ ବସି। ହଁ, ଚାଲ, ଗାଡ଼ିରେ ବସି ପଡ଼ିଆ, ଡେରି ନ କରି। ଚାଲ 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 ଚାଲ। ହଁ, ସୋ ସୋ ସୋ। ଚାଲନ୍ତୁ ଯିବା ଡାଇରେକ୍ଟ, ସୁଟ୍ରେ ଆସିଲେ ଦେଖା ହବ। ଚାଲ ସାର୍, ଏବେ ଆସି ପହଞ୍ଚିଗଲୁ କେଉଁଠି ନା ରାଜ ଭାଇଙ୍କ ଘରେ। ତ ଏବେ ଆସିଲୁ ବହୁତ କବର ସ୍ଥାନ ଆଉ କବ୍ରିସ୍ତାନ ଆଉ ଦଣ୍ଡା, ମୁଁ ତ ସେଇଟା ପାଟିରେ ପଶେନି। ଆଉ ଏମିତି ସବୁ ରୁଟ୍ ଦେଇକି ଆମେ ଯାଇକି ଆସିଲୁ କଭର କରିକି। ତ ତା ସହ ଆମ ବାଇକ୍ ସହ ଯିବା ଘରକୁ। ଯିବା ନା ନାଇଁ ଯିବା? ତୁ ରାତିରେ ଚଷମା ପିନ୍ଧିବ କ'ଣ? ଓହୋ, ଏଇଟା ଇଏ ଚଷମାଟା, ମୁଁ ଭାବିଲି ଯୋଉ କଳା ଚଷମା ପିନ୍ଧିବ।
ଗଲାବେଳକୁ ଘରେ ପହଞ୍ଚିବିନି। ଘରେ ଗଲାବେଳକୁ ଘରେ ଆଉ ନଥିବି, ଘରେ ପହଞ୍ଚି ନଥିବି, ଆଉ କାହା ଘରେ ଗଲି।
କନ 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 ହେଇକି ଛନ ଛନ ହେଇକି ଗଳି ପଳେଇବ। ସେ ଖୋଜୁଥିବେ କିଏ କୁଆଡ଼େ ଗଲେ। ତୁମେ ଟିକେ ଶୋଇପଡ଼, ତୁମ ଭଲ, ତୁମ ରାଜା ଜୀବନ, ତୁମର ରାଜା ଜୀବନ। ତୁମେ ଶୋଇବ ଆରାମ, ତୁମେ ଆରାମ ଶୋଇବ ନା। ଆମେ ଯାଇ ପହଞ୍ଚିଲା ବେଳେ ତୁମେ ନିଦ ଭାଙ୍ଗୁଥାଅ।
ମୁଁ ଉଠିକି ଯିବି 6ଟା ବେଳକୁ।
6ଟା ବେଳକୁ ଯିବ? ହଁ, ଯାଉଛୁ ଭାଇ, ଯାଉଛୁ ଭାଇ। ସତରେ ଛାଡ଼ ତ, ମତେ ଛାଡ଼ିକି ରହିପାରିବ?
ନା।
ହଁ।
ଶୋଇ ପଡ଼ିବି ନା ରହିବି କେ?
ହଁ, ଶୋଇପଡ଼ିବ। ଠିକ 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 ଠିକ।
ମଶା ପଳାଇଲେଣି ବି।
ଏଇଟା ହଉ ରେ ମଶା। ହଉ, ଆମେ ଯାଉଛୁ। ମଶା ବେଗଟାକୁ ନେଇଯିବା। ମାନେ ଆମେ ଯାଉଛୁ ଛନ ଛନ କନ କନ ହେଇ।
ଯାହା ବି ତାଲା ମାର ଚଞ୍ଚଳ।
ଛନ ଛନ କନ କନ ହେଇ, କନ କନ ହେଇ, ଛନ ଛନ ହେଇ ଯାଉଛୁ, ସନ ସନ ହେଇକି। ଓହୋ, ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା। ଓହୋ, ଗୋଡ଼ ଏଇଠି ପାଇଁ ଖସି ଯାଇଥିଲା ମୋର। ଇଏ ପେଲେ ବି ଉଠିବନି, ଏଇ ବଡ଼ ଗାଡ଼ିଟା ବା। ଇଏ ଗାଡ଼ି ବା ଗିଅର ଚେଞ୍ଜ କରୁନ, ଟାଣୁ ନାହିଁ ନା, ତଥାପି ଗିଅର ପକଉଛି, ଯାଉଛି। ମୋର ଚାଲିଲୁ। ଇଏ ସେଠି କ'ଣ ହଉଛି? ଓଏ ଆ ବା, ଏ ରହିଥିବୁ। ଏ ଶୀଘ୍ର ସାର୍, ମଟର ପକେଇ ଦେଇଛି।
ମଟର ପକେଇ ଦେଇଛି।
ଏ ଟୁଲୁ ମଟର ପକେଇ ଦେଇଛି।
ଟୁଲୁ ମଟର ପକେଇ।
ଟୁଲୁ ମଟର, ଟୁଲୁ ମଟର। ଚାଲନ୍ତୁ, ଡେରି ନ କରିକି ଶୀଘ୍ର ଶୀଘ୍ର ଯିବ। ଏଇ ବ୍ଲଗ୍ଟା ଦେଖିବେ ଆପଣମାନେ, ହସି ହସି କରିବେ। ଟୁଲୁ ମଟର, ଟୁଲୁ, ଚାଲ ଆସ, ସୁଲୁସୁଲୁ ହେଇ ଆସ, ସୁଲୁସୁଲୁ।
ଗାଡ଼ି ଷ୍ଟାର୍ଟ ହବ ତ?
ହଁ, ରେଡି, ଚାଲ। ସୁଲୁସୁଲୁ ହେଇ ଆମେ ଯାଉଛୁ ଏବେ କୋଉଠିକି ନା ଆମ ଘରକୁ। ରାତିରେ କନକନ ହେଇକି ଯିବାର ବାଟ ଅଛି, କାଲି ସକାଳୁ କାମ ଅଛି, ସେଥିପାଇଁ କନକନ ଚନଚନ ହେଇକି ଯିବାକୁ ପଡ଼ିବ ଘରକୁ ଆମକୁ। ସିଲସିଲି ଥଣ୍ଡାରେ କିଲକିଲି ହେଇକି। ହଁ, ନାଇଁ, ସିଲ ସିଲ ଥଣ୍ଡାରେ କିଲକିଲି ହେଇକି ଯିବାକୁ ପଡ଼ିବ, ବୁଝିପାରିଲ ତ? ହଁ, ତୁମେ ଜ୍ୟାକେଟ୍ ଆଣିଲ? ମୁଁ ବି ଆଣିଲି। ମୁଁ ବି ଖୋଲା ପ୍ୟାଣ୍ଟ ଆଣିଲି, ମୋର ଖୋଲା ପ୍ୟାଣ୍ଟ ଆଣିଲି, ମୋର ଖୋଲା ପ୍ୟାଣ୍ଟ ଆଣିଲି। ଓ ମୋତେ ସଦା ଥଣ୍ଡା ହେଇଛି, ମୁଁ ତଥାପି ଜ୍ୟାକେଟ୍ ଆଣିଲି। ଆଉ ଚାଲନ୍ତୁ ଦେଖିବା, ସେଇଥିରେ ଯିବା, ଦେଖିବା ଯାହା ହବ। ଆଉ କ'ଣ କରିବା, ଯିବାକୁ ପଡ଼ିବ। କୁଆଡ଼େ ବାଡ଼େ ଯାଉଛ? କୁଆଡ଼େ ବାଡ଼େ ଯାଉଛ ବା?
ଘରକୁ।
ହଁ, ମୁଁ ଟିକେ ଯାଇଥିଲି ସେପଟୁ, ଟିକେ ବୁଲିକି ଆଇଲି ଆଉ ଖାଇକି ଆଇଲି, ଖାଇକି ଆଇଲି। ସେ ଭାଇ ଆମର ବଡ଼ ଲୋକ। ତ ଏଇଠି ଆମେ ଟିକେ ଠିଆ ହେଇଥିଲୁ। ତ ଏଠି ଠିଆ ହେଇକି ଏବେ ବାହାରିଲୁ ଘରକୁ। ତ ସେପଟେ ଯେଉଁ ଦୋକାନୀ ଭାଇ ନୁହଁ, ସେ ଟିକେ ଚିହ୍ନା ପରିଚିତ ଲୋକ, ଆମ ଗାଁ ଆଡ଼ିଆ ଲୋକ। ଆଉ ତାଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ହେଲୁ ହେଲା। ଆଉ ଦୁଃଖ ସୁଖ ହେଇକି ସେଇଠୁ ଏପଟକୁ ଆଇଲୁ। ଆଉ ଭାଇ କହିଲେ, ଆଉ ସେମିତି କାହିଁ ଯିବ, ଗୋଟେ କୁରକୁରିଟେ ଖାଇଦେ। ମୁଁ କହିଲା, ସେଇଥିପାଇଁ ମୁଁ ଆଇଥିଲି, ଖାଇଦେବିନି କାହିଁ, ଖାଇଦେବି।
ଯୋଉ ଭାଇ ତ କୁରକୁରି କରି ପଳେଇ ଯାଇଛି ନା।
ଆଉ ମୁଁ ଖାଇକି ଆଇଲା, ଆଉ କଣ ମାଗଣା ହେଇଛି? ଆରେ, କୁରକୁରିଟା ଖାଇକି ଆଇଲି।
ପଇସା ଦେଲି ନା ମାଗଣା ହେଇଛି?
ନାଇଁ, ସେ ଭାଇ କହିଲେ ପଇସା, କହିଲେ ଆମ ସମ୍ପର୍କୀୟ ଲୋକ, ତୁମେ ପଇସା। ମୁଁ କହିଲି ନାଇଁ ନାଇଁ, ଇଜ୍ଜତଟା ବଡ଼, ସମ୍ପର୍କଟା ବଡ଼ ଯେ, କିନ୍ତୁ ଏତେଟା ନୁହଁ, ପଇସାଟା ଆଗ। ମୁଁ ଦଉଛି, ତୁମେ ପଛରେ ଖାଇଦିଅ ଆଉ ତାପରେ ଦେବି। ଆଉ ମୁଁ ଖାଇକି ଦେଇକି ଆଇଲି, ଆଉ କିଛି ନୁହଁ, ପଇସା ଦେଇକି ଆଇଲି, ଖାଇକି ଦେଇକି ଆଇଲି। ଆଉ କିଛି ଦରକାର କଣ? ନାଇଁ ନାଇଁ, ସେସବୁ କିଛି ନୁହଁ।
ଆଉ ଆମେ ଯାଉଛୁ କଟକ, କଟକରୁ ଯିବୁ ଘରକୁ। ସେ ଯିବେ ସାଲେପୁର, ମୁଁ ଯିବି ଜଗତସିଂହପୁର। ହଁ, ଚାଲ। ଠିକ୍ ଲାଇଟ୍ ଲାଗିଛି, କିନ୍ତୁ ସେପଟେ ରହୁଛି, ଏପଟେ ଫ୍ୟୁଜ୍ ଉଡ଼ି ଯାଇଛି, ଆର ଫ୍ୟୁଜ୍ ନାହିଁ। ଏପଟେ ଅନ୍ଧାରେ ଆମେ ଯାଉଛୁ। ଟା ବାଜିବ, ଏବେ ଦିନ ଭଳିଆ ଲେଖାଗଲାଣି, କିନ୍ତୁ କଟକରେ ଦିନ। ଆଉ କ'ଣ, ଲାଇଟ୍ ଲାଗିଛି ସବୁଆଡ଼େ। କଟକରେ ଦିନ, ଆମର ସାଡ଼େ ରାତି, କଟକରେ ଦିନ। ଆଉ ଚାଲ ଯିବା। ହୋଇ ହୋଇ, ଘୁମଉଛୁ? ନିଦ, ତୁ ଶୋଇଲୁ ଗୋଟେ ପିଲା, ଫେର ନିଦ ମାରୁତତେ?
ରାତି 4ଟାରୁ।
ଚାଲ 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 ଚାଲ, ରାତି 4ଟା, ଚାଲ। ସୁରେଇ ଚାଲି ଯାଉଛି। ହଁ।
ଯା ପଳା।
ଆଉ ତୁମେ ଆରାମସେ ଘୁମେଇ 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 ଯାଇ ପହଞ୍ଚ।
ନିଦ ପ୍ରବଳ, ମୁଁ କେମିତି ଯିବି ସେ ଭାବୁଛି।
ଆରେ, ତୁମେ ଗୋଟେ ଇୟର କଟ୍ଟା ଆଣିଲନି, ଗୀତ ବଜେଇ ବଜେଇ ଯାଇଥାନ୍ତ, ନିଦ ମାରିଥାନ୍ତ। ଆଁ?
ମୁଣ୍ଡ ବିନ୍ଧୁଛି, ଆଡ଼େ ନିଦ ପ୍ରବଳ।
ବଟିକା ଖାଇବ କି? ମେଥପ୍ଲସ୍ ମାରିବ?
ନା।
ଆଉ?
ପଳେଇବା।
ହଉ, ଚାଲ ଯିବା।
ତମେ ଯା, ଫୋନ କରିବି।
ହଁ, ମୁଁ ଯାଇ ପହଞ୍ଚିଲେ ଫୋନ୍ କରିବା। ଭଳିଆ ଉଦାସୀ ହେଇଯାଇ ଦେଖିଲେ ଆପଣମାନେ, କେମିତି କ'ଣ ବି ଗାଧୋଇଲି ନା କ'ଣ? କାକର ଯୋଉ ଭଳିଆ ହଉଛି, ଟୋଟାଲି ଗାଧେଇ ପଡୁଛି ନା? ଟୋଟାଲି ଓଦା ବା, ଏଇଠି ଜଣା ପଡୁଛି। ଦେଖୁନୁ, ଏଇଠି ଦେଖ, ଆପଣମାନେ ଦେଖନ୍ତୁ କୋଉ ଭଳିଆ ଓଦା ହେଇଛି ସାର୍ଟ ତାର। ହଁ, ମୋର ତ ବେଶୀ, ମୋର ଏଇ ଜିନିଷଟା ଜଣା ପଡୁନି, ଏ କଲର୍ ସାଙ୍ଗରେ ମିଶି ଯାଉଛି ନା, ଟୋଟାଲି କଲର୍ ସାଙ୍ଗରେ ମିଶି ଯାଉଛି। ଯଦି ଆପଣ ଜାଣିପାର, ମୁଁ ଦେଖାଉଛି, ପେଣ୍ଟରୁ ଜାଣିପାରିବେ। ଦେଖୁଛନ୍ତି ପେଣ୍ଟ କୋଉ ଭଳିଆ ଅବସ୍ଥା ହେଇଛି? ପେଣ୍ଟର ଆଉ ନାହିଁ। ଯେଉଁ କହନ୍ତିନି, ଯେଉଁ ଗାଉଁଲି ଷ୍ଟାଇଲରେ କହନ୍ତି, ମା ଭଉଣୀ ଏକ ହେଇଯାଇଛି, ପେଣ୍ଟ ଫେଣ୍ଟ ସବୁ ସବୁ ଯାଇଛି ବର୍ବାଦ, ଆଉ କିଛି ନାହିଁ। ତ ଆପଣମାନଙ୍କୁ କହିଦେଉଛି, ଏ ବ୍ଲଗ୍ଟା ବି ଏଇଠି ରଖୁ, ମାନେ ବ୍ଲଗ୍ଟା ରଖିନି, ସକାଳ ଯାଏ ରଖୁଛି। ତ ଭଲ ଭଲ ଆସି ପହଞ୍ଚିଲି, କିନ୍ତୁ ଟୋଟାଲି ଓଦା ଓଦା ହଉ ପଛେ ଆସି ପହଞ୍ଚୁ। ସେ କୁହୁଡ଼ି ଆପଣମାନେ ଦେଖିଥିବେ, କେଉଁ ଭଳିଆ କୁହୁଡ଼ିରେ ମୁଁ ଆସି ପହଞ୍ଚିଲି। ଆପଣମାନେ ନିଶ୍ଚିନ୍ତ ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଜବର ସେୟାର କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ। ବହୁତ କଷ୍ଟ ହେଉଛି ଆପଣମାନଙ୍କ ପାଇଁ, ତ ସେୟାର କରନ୍ତୁ, ନିଶ୍ଚିନ୍ତ ସେୟାର କରନ୍ତୁ। ମର୍ଣ୍ଣିଂ। ଆଉ ମୁଁ ଆସି ପହଞ୍ଚି ଯାଇଥିଲି ଡାଇରେକ୍ଟ ମୋ ଘରୁ, ଆସି ପଳେଇ ଆସିକି ପହଞ୍ଚିଗଲି ଘରେ। ତ ଆସି ଶୋଇଥିଲି, ସକାଳୁ ସକାଳୁ ପଳେଇ ଆସିଥିଲି ଭୋରୁ ଭୋରୁ, ବସିକି କଥାବାର୍ତ୍ତା ହେଇକି ତାପରେ ପଳେଇ ଆସିଥିଲି। ସବୁ ଡ୍ରେସ୍ ପତ୍ର ଶୁଖେଇ ଦେଇଛି, କାହିଁକିନା ସେ ସବୁ ଓଦା ହେଇଥିଲା। ଆପଣମାନେ ଦେଖିଥିବେ କେଉଁ ଭଳିଆ ଓଦା ହେଇଥିଲା ସେ ସବୁ ଡ୍ରେସ୍ ପତ୍ର, ସବୁ ଯାକ ଶୁଖା ହେଇଗଲା ଘରେ। ଆଉ ତା ସହ ଏବେ ଟାଇମ୍ ହେଇଗଲାଣି ଗୋଟେ, ଗୋଟେ ବାଜିଗଲାଣି, ଖିଆ ହେବ, ଖିଆ ହେଇନି। ତା ଉଠିକି ମାନେ ମୁହଁ ଫୁହଁ ଧୋଇ ପୁରା ଫ୍ରେଶ୍ ହେଇକି ତାପରେ ଟିକେ ମାନେ କାଉନ୍ଦଳିଆ ଲାଗୁଛି, କାହିଁକିନା ନିଦ ଛାଡ଼ିନି ଠିକ୍ସେ। ଆଗରୁ ରାତିରେ ନ ଶୋଇଲେ ନିଦ ଛାଡ଼େନି। ଯେହେତୁ ଅଭ୍ୟାସ ହେଇଗଲାଣି, କ୍ୟାମ୍ପ ବନ୍ଦ ହେଇଗଲାଣି, ବହୁତ ଦିନ ହେଲା କ୍ୟାମ୍ପ ବନ୍ଦ ହେଇଗଲାଣି। ତ ଏବେ ଯେଉଁ ଗୋଟେ ଗୋଟେ ଦିନ ହେଇଗଲା ବେଳକୁ ଆଉ ମାନେ ନିଦଟା ମାରୁଛି, ନିଦଟାକୁ କଣ୍ଟ୍ରୋଲ କରି ହେଉନି। ଆଗରୁ କଣ୍ଟ୍ରୋଲ କରି ହେଇଯାଉଥିଲା, 2 3 ଭିତରେ 3 ଦିନ ପରେ ଶୋଇ ହେଉଥିଲା। ରାତି ମାନେ ରାତିରେ ସୁଟ୍ କରି ଦିନରେ ଶୋଇ ହେଇଯାଉଥିଲା, କିନ୍ତୁ ଏବେ ଆଉ ଶୋଇ ହେଉନି। ସେଇ ରାତି ମାନେ ରାତି, ଆଉ ଦିନରେ ଶୋଇ ହେଉନି। ତ ଚାଲନ୍ତୁ ଦେଖିବା, ଆଜି ଆଉ ଗୋଟେ ଜାଗାକୁ ଯାଉଛି, ତ ଏଇ ଜାଗାକୁ ଦେଖିବା। ତାପରେ କାଲି ତା ପୂର୍ବ ଯେଉଁ ଯିବା ଆସିବା ବ୍ଲଗ୍ଟା ସବୁ ଯାକ କାଲି ଆସିବ, ଏଇ ବ୍ଲଗ୍ଟା ଆଜି ପଡ଼ିଯିବ, ଆପଣମାନେ ଦେଖିବେ। ତ କ'ଣ ସବୁ ହେଇଛି ଆପଣମାନେ ଡିଟେଲ୍ସ ଜାଣିଥିବେ, ସେ କୁହୁଡ଼ିରେ କେଉଁ ଭଳିଆ କୁହୁଡ଼ିରେ ଆମେ ଆସିଲୁ। ଆଉ ତା ସହ ଆଜି ଯାଉଛି ଜଗତସିଂହପୁର, ଜଗତସିଂହପୁରରେ କ'ଣ ହେଉଛି କ'ଣ ନାହିଁ ଡିଟେଲ୍ସ ମୁଁ ଦେଖେଇବି ଏଇ ଭିଡ଼ିଓରେ। ଗୋଲାପ ଫୁଲ, ଗୋଲାପ ଫୁଲ ଗଛ ବଞ୍ଚିଛି, ଯାହା ହଉ। ତ ଏବେ ମୁଁ ଶୋଇକି ଉଠିଲି ଫେରେ। ମାନେ ଆଜି ଆପଣମାନେ ବିଶ୍ୱାସ କରିବେନି, ଦେହଟା ଏତେ ଅସୁସ୍ଥ ଲାଗୁଛି ମୋତେ, ମୁଁ ଆଉ କିଛି କହି ବି ପାରୁନି କି ସହି ବି ପାରୁନି। ମାନେ ଦେହଟା ଏତେ ଜୋର ମାନେ ଖରାପ ହେଇଥିଲା, ମୁଁ ଯାଇଥିଲି। ତାପରେ କାଲି ଯେଉଁ ବାଜିଗଲା କାକର ବାଜିଗଲା, ଥଣ୍ଡା ପୁରା ପଶି ଯାଇଛି ପୁରା, ଆଉ ମାନେ ଅବସ୍ଥା ବାହାର କରିଦେଇଛି ମୋର। ମାନେ ଜ୍ୱର ଫର ଆସୁଛି କ'ଣ ମୁଁ ନିଜେ ଜାଣିପାରୁନି। ଖାଲି ଉଠୁଛି, ଖାଲି ଏମିତି ଟିକେ ଖାଲି ମାନେ ହଲି ବି ହଉନି। ବିଶ୍ୱାସ କରିପାରିବନି, ଏତେ କଷ୍ଟ ହେଉଛି ଆପଣମାନଙ୍କର ପାଇଁ, ବହୁତ ସାରା କଷ୍ଟ କରିବାକୁ ପଡ଼ୁଛି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ ୟାର। ଆଉ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆଉ ମୁଁ ବଡ଼ କରିପାରିବିନି, କାହିଁକିନା ମୋ ଦେହ ପୁରା ଜବର ଅସୁସ୍ଥ ଲାଗିଲାଣି। ଯଦି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।